ଜଙ୍ଗଲରେ ଚଢ଼େଇମାନେ ଗଣେଶ ଚତୁର୍ଥୀ ବହୁତ ଧୁମଧାମରେ ପାଳନ କରୁଥିଲେ। ସବୁ ଜାଗାମାନଙ୍କରେ ସବୁ ଘର, ସବୁ ମନ୍ଦିର ସଜାସଜି ହୋଇଥିଲା। ଭଗବାନ ଶ୍ରୀ ଗଣେଶଙ୍କ ଗଣେଶ ଚତୁର୍ଥୀ ପାଇଁ ସବୁ ଚଢ଼େଇମାନେ ନିଜ ନିଜ ବନ୍ଦୋବସ୍ତରେ ଲାଗି ପଡ଼ିଥିଲେ। କୈଳାସ ଲୋକରେ ବିରାଜମାନ କରିଥିବା ଭଗବାନ ଶ୍ରୀ ଗଣେଶ ଆଉ ତାଙ୍କ ବାହନ ମୂଷିକ ରାଜା ଏସବୁ ଦୃଶ୍ୟ ଦେଖିକି ବହୁତ ଖୁସି ହୋଇଗଲେ।
ପ୍ରଭୁ, ଏତେ ସଜବାଜ ହୋଇକି କୁଆଡ଼େ ଯାଉଛନ୍ତି?
ଆଜି ମୋର ଜନ୍ମଦିନ। ଜଙ୍ଗଲରେ ଚଢ଼େଇମାନେ ମୋ ଜନ୍ମଦିନକୁ କେତେ ଧୁମଧାମରେ ପାଳନ କରୁଛନ୍ତି। ମୁଁ ମନେ ମନେ ଭାବୁଛି, ଆଜି ମୁଁ ମୋ ଭକ୍ତମାନଙ୍କର ପରୀକ୍ଷା ନେବି। ସେଇଥିପାଇଁ ପୃଥିବୀ ପୃଷ୍ଠକୁ ବୁଲିବାକୁ ଯାଉଛି।
ପ୍ରଭୁ, ମୁଁ ବି ତମ ସାଙ୍ଗରେ ଯିବି।
ତମେ ନ ଗଲେ କ'ଣ ହବ? ତମ ବିନା ମୁଁ କେମିତି ଯାଇପାରିବି? ଚାଲ, ଏବେ ତମେ ବି ବାହାରି ପଡ଼।
ପ୍ରଭୁ, ତମେ କ'ଣ ଜାଣିଛ, ଗଣେଶ ଚତୁର୍ଥୀରେ ଚଢ଼େଇମାନେ ତମ ଛୋଟ ଛୋଟ ପିଲା ରୂପରେ ପୂଜା କରୁଛନ୍ତି? ସେଇଥିପାଇଁ ଏ ରୂପରେ ନୁହେଁ, ଆମେ ତାଙ୍କ ରୂପରେ ଯିବା।
ମୂଷିକ ରାଜା ଆଉ ଶ୍ରୀ ଗଣେଶ ଦୁଇ ଜଣ ହିଁ ପୃଥିବୀ ପୃଷ୍ଠକୁ ଯିବାକୁ ବାହାରିଲେ। ସେ ଦୁହେଁ ଚଢ଼େଇ ରୂପ ଧାରଣ କଲେ ଆଉ ପୃଥିବୀ ପୃଷ୍ଠରେ ପହଞ୍ଚିଗଲେ। ବୁଲି ବୁଲି ସେମାନେ ଗୋଟେ ଜଙ୍ଗଲରେ ପହଞ୍ଚିଲେ। ସେଠି ସବୁ ଜାଗାରେ ଗଣେଶ ଚତୁର୍ଥୀ ଚାଲିଥିଲା।
ପ୍ରଭୁ, ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଚାଲ, କୁଆଡ଼େ ଯାଇକି କୋଉଠି ଭଲ ଭଲ ଖାଦ୍ୟ ଖାଇବା।
ହଁ, ମତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଚାଲ, ସେ ସାମ୍ନାରେ ଦେଖାଯାଉଥିବା ସେ ଘରକୁ ଯିବା। ଲାଗୁଛି ସେଠି ଗଣେଶ ଚତୁର୍ଥୀ ପାଇଁ ବହୁତ ଭଲ ଭଲ ଖାଇବା ହୋଇଛି।
ହଁ, ଚାଲ ପ୍ରଭୁ, ଜଲ୍ଦି ଚାଲ।
ଆରେ ଆରେ, ଇଏ ତମେ କୁଆଡ଼େ ଚାଲି ଆସୁଛ? ଚାଲ ଚାଲ, ବାହାରକୁ ଯାଅ। ଜଣା ନାହିଁ କୋଉଠୁ କୋଉଠୁ ଚାଲି ଆସୁଛନ୍ତି। ମୁଁ ଭଗବାନ ଶ୍ରୀ ଗଣେଶଙ୍କ ପାଇଁ ଭୋଗ ତିଆରି କରୁଛି, ତମେମାନେ କ'ଣ ପାଇଁ ଆସିଛ? ଆମକୁ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ଏଠି ତ ମୋ ଫେଭରେଟ୍ ଲଡୁ ଅଛି। ଆରେ, କ'ଣ ହେଲା ଗୋରି? ଆଳତି କରିବାର ସମୟ ହୋଇଗଲାଣି, ଭିତରକୁ ଆସ। ବାହାରେ କ'ଣ ପାଇଁ ଛିଡ଼ା ହେଇଛ? ହଁ, ଆସୁଛି ଆସୁଛି। ତମେମାନେ ଏଥର ଏଠୁ ଯାଅ।
ପ୍ରଭୁ, ଇଏ ତ ଦୁଆର ବନ୍ଦ କରିଦେଲେ। ଏବେ ଆମେ କ'ଣ କରିବା? ଆମକୁ ତ ବହୁତ ଜୋରେ ଭୋକ ଲାଗିଲାଣି। ଇଏ କେମିତି କଥା ପ୍ରଭୁ? ତମର ଜନ୍ମଦିନ ହଉଛି, ହେଲେ ତମକୁ କିଛି ବି ଖାଇବାକୁ ମିଳୁନି।
ଆରେ ମୂଷିକ ରାଜା, ସେମାନେ କ'ଣ ଜାଣିଛନ୍ତି କି ମୁଁ ସତରେ ଗଣେଶ ବୋଲି? ଇଏ ତ ମତେ ଗୋଟେ ସାଧାରଣ ଚଢ଼େଇ ବୋଲି ଭାବୁଛନ୍ତି। କିଛି କଥା ନାହିଁ, କିଏ ତ ଜଣେ ଥିବ ଯିଏକି ଆମକୁ ଏଇ ରୂପରେ ଦେଖିକି ଖାଇବାକୁ ଦବ। ଚାଲ, ଆଉ କୋଉଠିକି ଯାଇକି ଦେଖିବା। ମୂଷିକ ରାଜା ଆଉ ଶ୍ରୀ ଗଣେଶ ଅନ୍ୟ ଜାଗାକୁ ଗଲେ। ହେଲେ ସେଠି ବି ଆରତି ଆଉ ପୂଜା ଚାଲିଥିଲା। କୋଉଠି ବି କିଛି ବି ସେମାନଙ୍କୁ ଖାଇବାକୁ ମିଳିଲାନି। ସେମାନେ ଚାଲି ଚାଲି ଥକିଗଲେ। ଚଢ଼େଇ ରୂପ ନେଇଛେ, ତାହେଲେ ଆମକୁ ତ ଏତିକି ଭୋକ ସହିବାକୁ ପଡ଼ିବ। ଶେଷ ଥର ପାଇଁ ବାସ୍ ଆଉ ଗୋଟିଏ ଦୁଆର ବାଡ଼େଇବା। ଯଦି ଏଠି ମିଳିଲାନି, ତାହେଲେ ଆମେ କୈଳାସ ଲୋକକୁ ଫେରିଯିବା।
ଠିକ୍ ଅଛି ପ୍ରଭୁ, ସାମ୍ନାରେ ଗୋଟେ ଘର ଦେଖାଯାଉଛି। ଚାଲ, ଆମେ ସେଇ ଘରକୁ ଯିବା।
ତୁ ଯଦି ଜାଣିଥିଲୁ ମନ୍ଦିରରେ ଲଡୁ ପ୍ରସାଦ ବଣ୍ଟା ହଉଛି, ତାହେଲେ ଆଉ କିଛି ସମୟ ରହିଯାଇଥାନ୍ତୁ।
ମା, ମନ୍ଦିରରେ ବହୁତ ଭିଡ଼ ଥିଲା। ବହୁତ କଷ୍ଟରେ ମୁଁ ସେଠୁ ଆସିଛି। ବାସ୍ ଅଳ୍ପ ପ୍ରସାଦ ଆଣିଛି। ଆରେ ମା, ଖାଇଦିଅ ନା। ଏମିତିରେ ବି ଲଡୁ ଖାଇବାର ବହୁତ ଦିନ ହୋଇଗଲାଣି। କାମ କରି କରି ହାତ ଆଉ ହାତ ହୋଇକି ନାହିଁ। ଆଉ ଆମର ବି ଏମିତି ଭାଗ୍ୟ ନାହିଁ ନା, ଆମେ ଡେଲି ଡେଲି ଲଡୁ ଖାଇପାରିବା। ମା, ଆମକୁ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ।
ଇଏ ଦେଖ, ପ୍ରଥମରୁ ହିଁ ଅଳ୍ପ ଲଡୁ ଅଛି, ଆଉ ସେଥିରେ ବି ଏ ପିଲାଗୁରାକ ମାଗିବାକୁ ଆସିଗଲେ। କିଛି ନାହିଁ ଏଠି, ଚାଲ ଯାଅ ଏଠୁ।
ରୁହ ମା, ମୁଁ ଦୁଆର ବନ୍ଦ କରିକି ଆସୁଛି। ଶୁଣ, ଆଜି ଗଣେଶ ଚତୁର୍ଥୀ, ଭଗବାନ ଶ୍ରୀ ଗଣେଶଙ୍କ ଜନ୍ମଦିନ। ଲାଗୁଛି ଏମାନଙ୍କୁ ବହୁତ ଜୋରେ ଭୋକ ଲାଗୁଛି। କିଛି ଲଡୁ ଅଛି ମୋ ପାଖରେ, ମୁଁ ଏ ଲଡୁ ନେଇକି ସେମାନଙ୍କୁ ଦେଇଦଉଛି। ଦୁଆର ମୁହଁରୁ ପିଲାମାନଙ୍କୁ ଏତେ ଭୋକିଲାରେ ଫେରେଇବାକୁ ମତେ ଟିକେ ବି ଭଲ ଲାଗୁନି। ଏମାନେ ଭୋକରେ ଥାଇ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ମତେ ଏମାନଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ହଁ ପ୍ରଭୁ, ଦେଖ, ଏମାନେ ନିଜର ସବୁ ଲଡୁକୁ ଆମକୁ ଦେଇଦେଲେ।
ତମେ ଦୁଇ ଜଣ ଯାକ ବୋଧେ ପାଗଳ ହେଇଯାଇଛ। ନିଜ ନିଜ ଲଡୁ ଏ ପିଲାମାନଙ୍କୁ କଣ ପାଇଁ ଦଉଛ? ଏତେ କଷ୍ଟରେ ତ ଅଳ୍ପ କିଛି ପ୍ରସାଦ ଆମକୁ ମିଳିଥିଲା। ଏବେ ତମେ ଦୁଇ ଜଣ ଯାକ କାନ ଖୋଲିକି ଶୁଣ, ମୁଁ ମୋ ଲଡୁରୁ ଟିକେ ବି କାହାକୁ ଦେବିନି।
ଏଇ ନିଅ ପିଲାମାନେ, ଅଧିକ ତ ନାହିଁ, ଅଳ୍ପ ଲଡୁ ଅଛି, ୟାକୁ ତମେମାନେ ଖାଇଦିଅ। ବାସ୍ ଏତିକି ଲଡୁ? ଏଥିରେ ତ ଆମ ପେଟ ପୁରିବନି। ଗୋଟେ କାମ କର, ଆଉ ଅଳ୍ପ କିଛି ଲଡୁ ନେଇ ଆସ। ମା, ତମ ଲଡୁରୁ ଗୋଟେ ଦେଇଦିଅ ନା। ଆଜି ଏମିତିରେ ବି ଭଗବାନ ଶ୍ରୀ ଗଣେଶଙ୍କର ଜନ୍ମଦିନ, ଆମେ ବି ତ ଖାଇନୁ ନା, ଆମେ ବି ସେମାନଙ୍କୁ ଦେଇଦେଲୁ।
ଏବେ ଆଉ କଣ କରିବି? ତମେମାନେ ଏତେ କରି କହିଲଣି ତ ମୁଁ ଦେଇଦଉଛି। ଇଏ ନିଅ, ମୋ ଲଡୁରୁ ବି ଗୋଟେ ନେଇଯାଅ।
ଚଢ଼େଇର ପରିବାରର ସମସ୍ତଙ୍କ ବିଚାରକୁ ଦେଖି ଶ୍ରୀ ଗଣେଶ ଆଉ ମୂଷିକ ରାଜା ମନେ ମନେ କଥା ହେଲେ।
ପ୍ରଭୁ, ଇଏ ତ ବହୁତ କମ ଲଡୁ, କିଛି କର। ସମସ୍ତଙ୍କର ତ ଲଡୁ ଖାଇବାର ମନ ଅଛି। ଯଦି ଆମେ ସବୁ ଲଡୁ ଖାଇଦବା, ତାହେଲେ ସେମାନେ ସମସ୍ତେ କଣ ଖାଇବେ?
ଚିନ୍ତା କରନି ମୂଷିକ ରାଜା, ଏ ପରିବାରର ସଦସ୍ୟ ଭୋକିଲା ରହିବେନି।
ଏତେ ଖୁସିରେ ମୁଁ ଲଡୁ ଖାଉଥିଲି, ସବୁ ଏ ପିଲାମାନଙ୍କୁ ଦେଇଦେଲି। କଣ କରିବା ଆଉ?
ଜେଜେମା, ଲଡୁ ଖାଇବ?
ଦେଖ, ଏ ପିଲା ମୋର ମଜାକ ଉଡଉଛି। ଆରେ, ଆମେ ତ ତତେ ସବୁ ଲଡୁ ଖାଇବାକୁ ଦେଲୁ, ଆଉ କଣ ଅଛି ଯେ ଆମେ ଖାଇବୁ?
ଜେଜେମା, ଆଜି ଗଣେଶଙ୍କର ଜନ୍ମଦିନ। ଗଣେଶଙ୍କୁ ଯଦି ତମେ ତମ ଖାଇବା ଦେଇପାରୁଛ, ତାହେଲେ ଗଣେଶ କଣ ପାଇଁ ଦେଇପାରିବେନି? ଏବେ ଟିକେ ରୁହ, ମୁଁ ତମକୁ ବହୁତ ସାରା ଲଡୁ ଦଉଛି। ଘରେ ଯେତେ ବି ଜାଗା ଅଛି ସେସବୁକୁ ତୁମେ ନେଇ ଆସ।
ବୋହୂ, ଏବେ ଏ ଛୋଟ ପିଲାଟା ବହୁତ ମଜା କରିଦେଲା। ଏମିତିରେ ବି ଏସବୁ ପାଇଁ ମତେ ବହୁତ ରାଗ ଲାଗୁଛି। କେବଳ ତୋ ପାଇଁ ଚୁପ୍ ହେଇକି ଅଛି, ନହେଲେ ମୁଁ କେବେଠୁ ଏମାନଙ୍କୁ ତଡ଼ି ଦେଇଥାନ୍ତି।
ଏଇ ନିଅ ପିଲେ, ଜଣା ନାହିଁ ତମେମାନେ ଆମ ସହିତ ଆଜି କି ଖେଳ ଖେଳୁଛ। ଚଢ଼େଇ ଖାଲି ଜାଗା ଥୋଉଥିଲା ଆଉ ଶ୍ରୀ ଗଣେଶ ସବୁ ଜାଗାରେ ଲଡୁ ଭର୍ତ୍ତି କରିଦଉଥିଲେ। ଦେଖୁ ଦେଖୁ ସବୁ ଜାଗାରେ ଲଡୁ ଫୁଲ ହୋଇଗଲା। ଏମିତି ଚମତ୍କାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ବୋହୂ, ଆମର ତ ଭାଗ୍ୟ ଖୋଲିଗଲା। ଇଏ ତ ସାକ୍ଷାତ ଶ୍ରୀ ଗଣେଶ ପୃଥିବୀ ପୃଷ୍ଠରେ ପାଦ ଦେଇଛନ୍ତି।
ହଁ ହଁ ମା, ପ୍ରଭୁ ମହାଦେବଙ୍କ ନନ୍ଦନ ଶ୍ରୀ ଗଣେଶ ଆମ ଘରକୁ ଆସିଛନ୍ତି। ହେ ପ୍ରଭୁ, ଆପଣଙ୍କ ରୂପ ଦେଖାଅ, ଆମକୁ ଦର୍ଶନ ଦିଅ ପ୍ରଭୁ। ସମସ୍ତଙ୍କର ପ୍ରାର୍ଥନା ଶୁଣିକି ଶ୍ରୀ ଗଣେଶ ଆଉ ମୂଷିକ ରାଜା ନିଜ ନିଜ ରୂପକୁ ଫେରି ଆସିଲେ। ଏତେ ସୁନ୍ଦର ଦୃଶ୍ୟ ଦେଖିକି ଟିକି ଆଉ ତା ପରିବାରର ସମସ୍ତେ ବହୁତ ଖୁସି ହେଲେ। ମା, ଏଇଟା ହେଉଛି ସତ। ଯେକୌଣସି ବି ଭକ୍ତ ନିଜେ ଭୋକିଲା ରହିକି ଅନ୍ୟକୁ ଖାଇବାକୁ ଦିଏ, ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରେ। ଆମେ ତ ପୃଥିବୀ ପୃଷ୍ଠକୁ ଭକ୍ତମାନଙ୍କୁ ପରୀକ୍ଷା କରିବାକୁ ଆସିଥିଲୁ, ଆଉ ଏଠି ଏତେ ଖୁସିରେ ଲଡୁ ଖାଇକି ମୋ ମନ ପୁରା ପ୍ରସନ୍ନ ହୋଇଗଲା।
ପ୍ରଭୁ, ଆଜି ଆପଣଙ୍କ ଜନ୍ମଦିନ, ଆଉ ଏମାନେ ସମସ୍ତେ ଆମର ବହୁତ ସେବା କରିଛନ୍ତି। ଏମାନଙ୍କୁ ତାଙ୍କ ସେବାର ଫଳ ନିଶ୍ଚୟ ମିଳିବା ଦରକାର ପ୍ରଭୁ।
ହଁ ହଁ, ନିଶ୍ଚୟ, ଆମେ ଏମାନଙ୍କୁ ଏମାନଙ୍କ ସେବାର ଫଳ ନିଶ୍ଚୟ ଦେବା। ଆଉ ତାପରେ ଶ୍ରୀ ଗଣେଶ ନିଜ ଶକ୍ତି ବଳରେ ଚଢ଼େଇର ଛୋଟ ଛପର ମହଲରେ ପରିବର୍ତ୍ତନ ହୋଇଗଲା। ସେମାନଙ୍କ ଜୀବନ ପୁରା ଖୁସିରେ ପରିପୂର୍ଣ୍ଣ ହୋଇଗଲା। ଗରିବ ଆଉ ଦାରିଦ୍ରତା ଦୂର ହୋଇଗଲା। ଚଢ଼େଇ ପରିବାରର ଏପରି ଖୁସି ଦେଖିକି ଶ୍ରୀ ଗଣେଶ ଆଉ ମୂଷିକ ରାଜା କୈଳାସ ଲୋକକୁ ଫେରିଗଲେ।
ହେଇଟି ଶୁଣୁଛ?
ହଁ ହଁ, ଆସୁଛି।
ଦେଖେ, ମୁଁ ତୋ ପାଇଁ କଣ ଆଣିଛି।
ହଁ କୁହ, କଣ ହେଲା? ଏ ପ୍ୟାକେଟରେ କଣ ଅଛି?
ଆରେ ନିଜେ ଦେଖିନିଅ, ଏ ଭିତରେ କଣ ଅଛି।
ଏଥିରେ ତ ଶାଢ଼ୀ ଅଛି, ହେଲେ ଏ ଶାଢ଼ୀ କାହା ପାଇଁ?
ତୁ କେଡ଼େ ବୋକା କେଜାଣି, ଯଦି ଶାଢ଼ୀଟି ଆଣିଛି ତାହେଲେ ତୋ ପାଇଁ ହେଇଥିବ ନା।
ହଁ ହଁ, ଏଇଟା ବହୁତ ସୁନ୍ଦର ହେଇଛି, ହେଲେ ଦରକାର କଣ ଥିଲା? ଏତିକି ତ ଆମେ ଟଙ୍କା ବି ବଞ୍ଚେଇ ପାରୁନୁ, ଆଉ ଏ ଫାଲତୁ ଖର୍ଚ୍ଚ ତମେ କାହିଁକି କଲ?
ଏମିତିରେ ବି ମୁଁ ତତେ ଆଉ କଣ ଦେଇପାରୁଛି କହିଲୁ? କେବଳ ଗୋଟିଏ ଶାଢ଼ୀ ହିଁ ଆଣିଛି। ଆଉ ମୁଁ ଜାଣିଛି ତୁ କେବେ ବି କିଛି ମାଗିବୁନି। ଆଜି ଟିକେ ବ୍ୟବସାୟରେ ଫାଇଦା ହେଲା ତ ସେଥିପାଇଁ ଆଣିଲି। ଭାବିଲି ତୋ ପାଇଁ ଗୋଟେ ଶାଢ଼ୀଟେ ନେଇଯିବି। ବହୁତ ଦିନ ହେଲା ତତେ ମୁଁ କିଛି ଦେଇନି।
ମୁଁ ସବୁ ଜାଣିଛି ବୋଲି ତ ତମକୁ କିଛି ବି ମାଗୁନି।
ହଉ, ସେ ବେକାରିଆ କଥା ବନ୍ଦ କର। ଏବେ ଯା, ସେ ଶାଢ଼ୀଟା ପିନ୍ଧିକି ଆସେ। ମୁଁ ତ ଦେଖେ ମୋ ସୁନ୍ଦରୀ ସ୍ତ୍ରୀ ଶାଢ଼ୀରେ କେମିତି ଦେଖାଯାଉଛି।
ଟିକି ଶାଢ଼ୀ ପିନ୍ଧିବାକୁ ବାହାରକୁ ଚାଲିଗଲା। ଆଉ କିଛି ସମୟ ପରେ ସେ ଶାଢ଼ୀ ପିନ୍ଧି ଆସିଲା।
ଆହା, ଶାଢ଼ୀଟା କେତେ ବଢିଆ ହେଇଛି ଦେଖିଲୁ। ମୁଁ ଜାଣିଥିଲି ପରା, ଏଥିରେ ତୁ ବହୁତ ସୁନ୍ଦର ଦେଖାଯିବୁ।
ଏହିପରି ହସ ଖୁସିରେ ଦିନ ବିତି ଯାଉଥିଲା। ଦିନେ ହଠାତ୍ ଟିକିର ଦେହ ବହୁତ ଖରାପ ହୋଇଗଲା। ଆଉ ଡାକ୍ତରଙ୍କୁ ନିଜର ଚିକିତ୍ସା ପାଇଁ ଟଙ୍କା ଦେଇ ଦେଇ ଶେଷରେ ତାକୁ ଅଟୋ ବି ବିକିବାକୁ ପଡ଼ିଲା।
ଏବେ ତ ମୋ ପାଖରେ ଆଉ ଟଙ୍କା ବି ନାହିଁ, ଆଉ ଟିକିର ଦେହଟା ବି ଜମାରୁ ଭଲ ହେଉନାହିଁ। ଏବେ ଟଙ୍କା ମୁଁ କୋଉଠୁ ଆଣିବି? ଟିକିକୁ ଏଇ ଅବସ୍ଥାରେ ମୁଁ ଆଉ ଦେଖିପାରିବିନି। ମୋ ଅଟୋଟାକୁ ମୁଁ ବିକିଦିଏ।
ରାଜୁ ଏପରି ଚିନ୍ତା କରି ଅଟୋ ନେଇ ଗୋଟେ ଦୋକାନରେ ଯାଇ ପହଞ୍ଚିଲା।
ଭାଇ, ମତେ ଏଇ ଅଟୋ ବିକିବାର ଅଛି। କାହିଁକି ଭାଇ, ଅଟୋଟା କଣ ଖରାପ ହୋଇଯାଇଛି କି?
ଅଟୋ କିଛି ବି ଖରାପ ହୋଇନି। ମତେ ଟଙ୍କା ନିହାତି ଆବଶ୍ୟକ। ମୋ ସ୍ତ୍ରୀର ଦେହ ବହୁତ ଖରାପ ଅଛି ଆଉ ମତେ ଟଙ୍କାର ବହୁତ ଆବଶ୍ୟକ ଅଛି। ତେଣୁ ମତେ ଏଇ ଅଟୋଟାକୁ ବିକିବାକୁ ପଡୁଛି। ଆରେ ଭାଇ, ଯଦି ଅଟୋ ବିକ୍ରି କରିଦବ ତାହେଲେ ଘର ଖର୍ଚ୍ଚ କେମିତି ସମ୍ଭାଳିବ? ତମେ ଠିକ କହୁଛ, ହେଲେ ସ୍ତ୍ରୀର ଦେହଟାକୁ ବି ତ ଦେଖିବାର ଅଛି। ତାର ଚିକିତ୍ସା ପାଇଁ ମୋ ପାଖରେ ଆଉ ଟଙ୍କା ନାହିଁ। ଆଉ ମୁଁ ବୁଝିପାରୁନି, ୟା ଛଡ଼ା ମୁଁ ଆଉ କଣ କରିପାରିବି? ଗୋଟେ କାମ କରିପାରିବ, ଅଟୋ ବିକିକି ଗୋଟେ ରିକ୍ସା ନେଇଯାଅ, ଯେଉଁଥିରୁ କିଛି ଟଙ୍କା ବି ମିଳିଯିବ ଆଉ ରିକ୍ସା ଚଳେଇକି ତମର ଘର ଖର୍ଚ୍ଚ ହିଁ ହୋଇଯିବ। କଥାଟା ତ ତମେ ଠିକ କହିଲ ଭାଇ।
ରାଜୁ ଦୋକାନୀର କଥା ମାନିଗଲା ଆଉ ଅଟୋ ବିକ୍ରି କରି ଗୋଟେ ରିକ୍ସା ନେଇଗଲା। ଦିନରାତି ତାକୁ ନେଇ ପରିଶ୍ରମ କରିଲା। ସେପଟେ ରାଜୁର ସ୍ତ୍ରୀର ଦେହ ବହୁତ ଖରାପ ହୋଇଗଲା ଆଉ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନିଆଗଲା।
ଡାକ୍ତର ବାବୁ, ମୋ ସ୍ତ୍ରୀକୁ ଆଗେ ଟିକେ ଦେଖିଦିଅନ୍ତୁ, ତା ଦେହ ବହୁତ ଖରାପ ହୋଇଗଲାଣି।
ଠିକ ଅଛି, ମୋ କ୍ୟାବିନକୁ ତାଙ୍କୁ ଆଣ।
ରାଜୁ ଟିକିକୁ ଡାକ୍ତରଙ୍କ କ୍ୟାବିନକୁ ନେଇ ଆସିଲା।
ତାଙ୍କ ଦେହ ବହୁତ ଖରାପ ଅଛି, ତମେ ଇଞ୍ଜେକ୍ସନଟା ନେଇକି ଆସ, ନହେଲେ I am ସରି, ମୁଁ କିଛି ବି କରିପାରିବିନି।
ରାଜୁ ପାଖରେ ଟଙ୍କା ନଥିଲା। ଅଳ୍ପ କିଛି ଟଙ୍କା ନେଇ ରାଜୁ ଔଷଧ ଦୋକାନୀ ପାଖକୁ ଗଲା ଆଉ ଇଞ୍ଜେକ୍ସନ ନେବା ପାଇଁ ସେ ଟଙ୍କାକୁ ବାହାର କଲା।
ଏଥିରେ 10 ଟଙ୍କା କମ ଅଛି। ଭାଇ, ମତେ ଇଞ୍ଜେକ୍ସନଟା ଦେଇଦିଅନ୍ତୁ, ମୋ ସ୍ତ୍ରୀର ଦେହ ବହୁତ ଖରାପ ଅଛି। ନାଇଁ ନାଇଁ, ହୋଇପାରିବନି, ପ୍ରଥମେ ତମେ 10 ଟଙ୍କା ନେଇକି ଆସ। ଭାଇ, ପ୍ଲିଜ ମତେ ସେ ଔଷଧଟା ଦେଇଦିଅନ୍ତୁ, ନହେଲେ ମୋ ସ୍ତ୍ରୀ ସେଇଠି ଛଟପଟ ହୋଇ ମରିଯିବ। ମୋ ପାଖରେ ଯେତିକି ଟଙ୍କା ଥିଲା ମୁଁ ସବୁ କାଢି ଦେଇଛି। ଦୟାକରି ମତେ ଇଞ୍ଜେକ୍ସନଟା ଦେଇଦିଅନ୍ତୁ।
ରାଜୁ ନିଜ ସ୍ତ୍ରୀ ପାଇଁ ସେ ଦୋକାନୀ ବାଲା ଆଗରେ ବହୁତ ଜୋରେ କାନ୍ଦୁଥିଲା, କିନ୍ତୁ ଦୋକାନୀ ରାଜୁକୁ ସେ ଜାଗାରୁ ଫେରାଇ ଦେଲା। ରାଜୁ ବିନା ଇଞ୍ଜେକ୍ସନରେ ସେଠୁ ଫେରିଲା ଆଉ ତାପରେ ତା ସ୍ତ୍ରୀର ସେଇ ଜାଗାରେ ମୃତ୍ୟୁ ହୋଇଗଲା। ରାଜୁ ନିଜର ଝିଅ ସହିତ ରହୁଥିଲା। ଆଉ ସେପଟେ ଦୋକାନୀ କାଳୁ ଲୋଭୀ ଦୋକାନୀଟିଏ ଥିଲା। ସେ ଔଷଧରେ ବହୁତ ଟଙ୍କା ରୋଜଗାର କରୁଥିଲା। ସେଥିପାଇଁ ସେ ବହୁତ ଧନ ଦୌଲତ ରଖିଥିଲା।
ଆଜିକାଲି ବ୍ୟବସାୟରେ ବହୁତ ଲାଭ ହଉଛି, ସବୁଥିରେ ଖାଲି ଲାଭ। ଗୋଟେ କାମ କରୁଛି, ଆଉ ଗୋଟେ ପ୍ଲଟ ମୁଁ କିଣି ଦଉଛି।
କାଳୁ ଘରେ ପହଞ୍ଚିଲା ଆଉ ପ୍ଲଟ ନବା ବିଷୟରେ ଚିନ୍ତା କରୁଥିଲା।
ବାପା, ବାପା!
ସେତେବେଳେ କାଉକୁ ନିଜ ପୁଅର ଶବ୍ଦ ଶୁଭାଗଲା ଆଉ ଦୌଡ଼ି ଯାଇ ସେ ଦେଖିଲା ତା ପୁଅ ଅଚେତ ହୋଇ ତଳେ ପଡ଼ିଯାଇଛି। ସେ ତା ପୁଅକୁ ନେଇ ହସ୍ପିଟାଲରେ ପହଞ୍ଚିଲା।
ଡାକ୍ତର ବାବୁ, ଦେଖନ୍ତୁ ମୋ ପୁଅର କଣ ହୋଇଛି, ଟିକେ ଦେଖନ୍ତୁ, ଜଲ୍ଦି ଦେଖନ୍ତୁ।
ଇଏ ଅଚେତ କେମିତି ହୋଇପଡ଼ିଲା?
ଜଣା ନାହିଁ, ଯେତେବେଳେ ମୁଁ ତା ପାଖକୁ ଗଲି ସେ ଅଚେତ ହୋଇ ପଡ଼ିଥିଲା।
ମତେ ତାର ଚେକଅପ୍ କରିବାକୁ ପଡ଼ିବ।
ଡାକ୍ତର ତାର ଚେକଅପ୍ କଲା ଆଉ କାଳୁକୁ କହିଲା,
କଣ ହେଲା ଡକ୍ଟର, ମୋ ପୁଅ ଠିକ ଅଛି ତ?
ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ।
କଣ ହେଇଛି ଡାକ୍ତର ବାବୁ, ଆପଣ ଏମିତି କଥାବାର୍ତ୍ତା କଣ ପାଇଁ କରୁଛନ୍ତି?
ମତେ ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ଆପଣଙ୍କ ପୁଅକୁ କ୍ୟାନ୍ସର ହୋଇଛି।
ଡାକ୍ତରଙ୍କ କଥା ଶୁଣି କାଳୁର ପାଦ ତଳୁ ଯେମିତି ମାଟି ହିଁ ଖସି ପଡ଼ିଲା।
ନିଜକୁ ଆପଣ ଟିକେ ସମ୍ଭାଳନ୍ତୁ।
ଇଏ ଆପଣ କଣ କହୁଛନ୍ତି ଡାକ୍ତର ବାବୁ, ଏମିତି କେମିତି ହୋଇପାରିବ?
ଏଇଟା ସତ କଥା କାଳୁ ବାବୁ।
ଏବେ ଆମେ କଣ କରିପାରିବା? ଆଉ ମୋ ପୁଅ ଠିକ ହୋଇଯିବ ତ?
ହଁ, ତା ପାଇଁ ଗୋଟେ ମହଙ୍ଗା ଔଷଧ ଦରକାର ଆଉ କିଛି ଭଲ ଚିକିତ୍ସା ଦରକାର। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ।
କାଳୁ ତା ପୁଅର ଚିକିତ୍ସା କରିବା ଆରମ୍ଭ କରିଲା। ଯେତେ ଟଙ୍କା ଲାଗିଗଲା ପରେ ବି ସେ ରୋଗ ଜମାରୁ ଠିକ ହେଉନଥିଲା। ଗୋଟେ ଦିନ ଯେତେବେଳେ ତା ପୁଅର ଦେହ ବହୁତ ଖରାପ ହୋଇଗଲା, ତେବେ ଡାକ୍ତର ତାକୁ ଔଷଧ ଆଣିବା ପାଇଁ ପଠେଇଲେ। ଯେମିତି ସେ ଔଷଧ ଦୋକାନକୁ ଯାଇ ଔଷଧ ମାଗିଲା,
ଭାଇ, ମତେ ଏ ଔଷଧ ଟିକେ ଜଲ୍ଦି ଦେଇଦିଅନ୍ତୁ।
ଏ ଔଷଧ ବହୁତ ଦାମିକା, କଣ ତମ ପାଖରେ ଅଧିକ ଟଙ୍କା ଅଛି? କାଳୁ ତାର ସବୁ ଜମିବାଡ଼ି ହରେଇ ସାରିଥିଲା। ଏବେ ତା ପାଖରେ ଟଙ୍କାଟିଏ ବି ନଥିଲା। ସେ ସବୁ ଟଙ୍କା ତାକୁ ଦେଖାଇଲା ଆଉ କହିଲା,
ମୋ ପାଖରେ ଆଉ ଅଧିକ ଟଙ୍କା ନାହିଁ, ବାସ୍ ଏତିକି ଟଙ୍କା ଅଛି।
ଏତିକି ଟଙ୍କାରେ ଜମା ବି ହବନି, 100 ଟଙ୍କା ଆଉ ଅଧିକ ଦରକାର।
ମୋ ପୁଅ ବହୁତ ବେମାର ଅଛି, ମୁଁ ଆପଣଙ୍କ 100 ଟଙ୍କା ପଛରେ ଫେରେଇ ଦେବି।
ଚାଲ ଭାଗ ଏଠୁ, ଯା, 100 ଟଙ୍କା ନେଇକି ଆଗ ଆସେ। ତୋ ଭଳିଆ ସବୁଦିନ ଆସନ୍ତି, ଯା ଏଠୁ। କାଳୁକୁ ଜଣାଥିଲା ଯେ ଏ ଔଷଧ ବହୁତ ଶସ୍ତା, କିନ୍ତୁ ଦୋକାନୀ ତାକୁ ଅଧିକ ବଢେଇକି କହୁଛି। କାଳୁ ତାକୁ କାନ୍ଦି କାନ୍ଦି ଔଷଧ ମାଗୁଥିଲା। ସେତିକି ବେଳେ ତାକୁ ସେଇଦିନ କଥା ମନେ ପଡ଼ିଲା।
ସେଦିନ ଗୋଟେ ଅସହାୟ ଚଢ଼େଇକୁ ସେ 10 ଟଙ୍କା ପାଇଁ ଔଷଧ ନ ଦେଇ ଫେରେଇ ଦେଇଥିଲା। ସେ ନିଜ ଭୁଲକୁ ବୁଝିପାରିଲା ଆଉ ଏଇଟା ମଧ୍ୟ ଚିନ୍ତା କରିଲା, କର୍ମର ଫଳ ଭୋଗିବାକୁ ହିଁ ପଡ଼ିବ। ଆଉ ତାହା ଚିନ୍ତା କରି ସେ ବହୁତ କାନ୍ଦିଲା। ଦୋକାନୀ କାଳୁର ଅବସ୍ଥା ଦେଖି ତା ପାଖକୁ ଆସିଲା ଆଉ ତାକୁ ଔଷଧ ବି ଦେଇଦେଲା। କାଳୁକୁ ଔଷଧ ପାଇଁ ଆଗରୁ ହିଁ ଡେରି ହୋଇଯାଇଥିଲା। ଆଉ ଯଦି ସେ ଅଳ୍ପ ସମୟ ଭିତରେ ସେଠି ନ ପହଞ୍ଚିବ, ତାହେଲେ ତା ପୁଅ ମରିଯିବ। କାଳୁ ଦୌଡ଼ି ଦୌଡ଼ି ଯାଉଥିଲା, କିନ୍ତୁ ସେ ଜାଣିଥିଲା ଯେ ସେ ଠିକ୍ ସମୟରେ ପହଞ୍ଚି ପାରିବନି। ସେଇଥିପାଇଁ ସେ ସବୁ ଚଢ଼େଇଙ୍କୁ ଡାକ୍ତରଖାନା ଯିବା ପାଇଁ କହିଲା। ହେଲେ କେହି ବି ତାକୁ ବସେଇଲେ ନାହିଁ, କାରଣ ତା ପାଖରେ କିଛି ବି ଟଙ୍କା ନଥିଲା। ସେତିକି ବେଳେ ଗୋଟେ ରିକ୍ସାବାଲା ଆସି ତାକୁ ଲିଫ୍ଟ ଦେଲା। ସେ ସେହି ରିକ୍ସାବାଲା ଥିଲା ଯାହାକୁ କାଳୁ 10 ଟଙ୍କା ପାଇଁ ଔଷଧ ଦେବା ପାଇଁ ମନା କରିଦେଇଥିଲା। କିନ୍ତୁ ତାପରେ ବି ସେ କାଳୁକୁ ରିକ୍ସାରେ ବସାଇଲା ଆଉ ନେଇକି ଗଲା। ଭାଇ, ତମକୁ ମୁଁ କୋଉଠି ଛାଡ଼ିବି? ମୋ ପୁଅ ଡାକ୍ତରଖାନାରେ ପଡ଼ିଛି, ମତେ ଜଲ୍ଦି ପହଞ୍ଚିବାର ଅଛି, ହେଲେ ମୋ ପାଖରେ କିଛି ବି ଟଙ୍କା ନାହିଁ। ଠିକ ଅଛି ଭାଇ, ତମେ ଚିନ୍ତା କରନି, କିଛି ବି ହବନି। ଆଉ ମୁଁ ତମକୁ ବିନା ପଇସାରେ ହିଁ ସେଠି ଛାଡ଼ି ଦେଇ ଆସିବି। କାଳୁ ବସି ବସି ସେହି ଜାଗାରେ ପ୍ରାୟଶ୍ଚିତ କରୁଥିଲା। ତା ଲୋଭ ଆଜି ତା ଆଖି ସାମ୍ନାକୁ ଆସି ଯାଇଥିଲା। କାଳୁ ମନେ ମନେ ଚିନ୍ତା କଲା, ମୁଁ ଅନ୍ୟମାନଙ୍କୁ ବହୁତ କଷ୍ଟ ଦେଇଛି, ବୋଧହୁଏ ଭଗବାନ ସେଇଥିପାଇଁ ମତେ ମୋ କର୍ମର ଫଳ ଦେଇଛନ୍ତି। ମୁଁ କେତେ ଚଢ଼େଇଙ୍କୁ ବିନା ଔଷଧରେ ଫେରେଇଛି କେବଳ ଟଙ୍କା ପାଇଁ। ଆଜି ମୁଁ ସେଇଠି ଛିଡ଼ା ହୋଇଛି, ମୋ ପାଖରେ ବି ଟଙ୍କା ନାହିଁ। ଏପଟେ କାଳୁ ଆସି ଔଷଧ ନେଇ ଡାକ୍ତରଙ୍କୁ ଦେଇଦେଲା। ସେପଟେ ତା ପୁଅର ଅବସ୍ଥା ବେଳକୁ ବେଳ ଆହୁରି ଖରାପ ହୋଇଯାଉଥିଲା। ସେ ତା ପୁଅର ଏପରି ଅବସ୍ଥା ଦେଖିପାରୁନଥିଲା ଆଉ ତା ଆଖିରୁ କେବଳ ଲୁହ ହିଁ ଝରି ଯାଉଥିଲା। ତେବେ ତାକୁ ଭଗବାନଙ୍କର ମୂର୍ତ୍ତି ଦେଖାଗଲା। ହେ ଭଗବାନ, ମୋ କର୍ମର ଫଳ ମୋ ପୁଅକୁ ଦିଅନ୍ତୁନି। ଯାହା ଦଣ୍ଡ ଦେବାର ଅଛି ମତେ ଦିଅନ୍ତୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଏମିତି କହି ସେ କାନ୍ଦିବା ଆରମ୍ଭ କରିଲା। ତେବେ ହଠାତ୍ ଡାକ୍ତର ସେହି ଜାଗାକୁ ଆସିଲେ ଆଉ କହିଲେ, ପରିସ୍ଥିତି ସବୁ ଠିକ୍ ଅଛି। କାଳୁ ଶାନ୍ତିରେ ନିଶ୍ୱାସ ନେଲା। ଆଉ ତାର କିଛି ଦିନ ପରେ ତା ପୁଅର ଦେହ ପୁରାପୁରି ଠିକ୍ ହୋଇଗଲା।